ଭଦ୍ରକ ନେତାଙ୍କୁ ଡାକିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। 4 ବ୍ଲକ ଅଧ୍ୟକ୍ଷ ଦଳ ଛାଡିବା ପରେ ଡାକରା ଆସିଛି। ପ୍ରଫୁଲ୍ଲ ସାମଲଙ୍କ ଘରେ ବୈଠକ କରି ଦଳ ଛାଡିବା କଥା ବନ୍ତ ବ୍ଲକ ଚେୟାରମ୍ୟାନ କହିବା ପରେ ଭଦ୍ରକ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ପ୍ରଫୁଲ୍ଲ ସାମଲ, ବିଷ୍ଣୁବ୍ରତ ରାଉତରାୟ ପହଞ୍ଚିଛନ୍ତି ନବୀନ ନିବାସରେ। ଭଦ୍ରକର କଳି ନବୀନ ନିବାସରେ ଯେତେବେଳେ ପହଞ୍ଚିଛି, ସେଠୁ ନବୀନ ନିବାସ ବାହାରୁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ପୂର୍ବରୁ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କର ଦଳ ପ୍ରତି କ୍ଷୋଭକୁ ଆମେ ଦେଖିଥିଲେ ଏବଂ ବିଷ୍ଣୁବ୍ରତ ରାଉତରାୟ ବି ପହଞ୍ଚିଛନ୍ତି। କୁହାଯାଉଛି ଯେ ବନ୍ତ ବ୍ଲକ ଅଧ୍ୟକ୍ଷ କାଳେ ପ୍ରଫୁଲ୍ଲ ସାମଲଙ୍କ ଘରେ ବୈଠକ କରିଥିଲେ ଛାଡ଼ିବା ପୂର୍ବରୁ, ଇଏ କଣ ସୂଚାଉଛି?
ଦେଖନ୍ତୁ ରାଜଶ୍ରୀ, ଯୋଉ କଥା କାଲି ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ଯୋଉଭଳି ଭାବରେ ବିଜେଡିକୁ ଭଦ୍ରକରେ 440 ଭୋଲ୍ଟର ଝଟକା ଲାଗିଛି, ଅର୍ଥାତ୍ ଦୁଇ ଦିନ ତଳେ ତିନିଟି ବ୍ଲକର ଚେୟାରମ୍ୟାନ ଛାଡ଼ିଥିଲେ ଏବଂ ଆଜି ଯେତେବେଳେ ଦେଖୁଛନ୍ତି ବାସୁଦେବ ବ୍ଲକର ଅଧ୍ୟକ୍ଷ ସେ ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ଦଳ ଛାଡ଼ିବା ପରେ ବର୍ତ୍ତମାନ ସ୍ଥିତି ସେଠାରେ ଏଭଳି ରହିଛି ଯେ ଗତକାଲି ବନ୍ତର ଯିଏ ବ୍ଲକର ଚେୟାରମ୍ୟାନ ରହିଥିଲେ ସେ ସିଧାସଳଖ ଅଭିଯୋଗ ଆଣିଥିଲେ ବା ସେ ସିଧାସଳଖ ତାଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ପ୍ରଫୁଲ୍ଲ ସାମଲଙ୍କ ଘରେ ବୈଠକ କରିଥିଲୁ ଏବଂ ତାଙ୍କର ନିଷ୍ପତ୍ତି ରହିଥିଲା, ସର୍ବସମ୍ମତିକ୍ରମେ ଏଇ ନିଷ୍ପତ୍ତି ନେଇଥିଲୁ ଯେ ଆମେ ବିଜେଡି ଛାଡ଼ିବୁ। ଅର୍ଥାତ୍ କୋଉଠି ନା କୋଉଠି ପ୍ରଫୁଲ୍ଲ ସାମଲ ବନାମ ଭଦ୍ରକର ଅନ୍ୟ ନେତା, ଇଏ ଗୋଟେ ମୁହାଁମୁହିଁ ସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ତାରି ଭିତରେ ବିଜେଡିର ଭଦ୍ରକ ଗଡ଼ ଭୁଷୁଡୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ନବୀନ ନିବାସରେ ବର୍ତ୍ତମାନ ବୈଠକ ବସିଛି ଭଦ୍ରକ ନେତାଙ୍କୁ ନେଇ, ଯେଉଁଥିରେ କି ଦେଖିବେ ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ବ୍ୟୋମକେଶ ରାୟ ଅଛନ୍ତି, ପୂର୍ବତନ ସାଂସଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଦେଖିବା ପ୍ରଫୁଲ୍ଲ ସାମଲ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସଞ୍ଜୟ ଦାସ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଦେବୀ ମିଶ୍ର ଦଳର ବରିଷ୍ଠ ଉପସଭାପତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଯୋଉ ଆଲୋଚନା କରାଯାଉଛି, ଯୋଉ କସରତ କରାଯାଉଛି, ହୁଏତ ଏଇଥିପାଇଁ ହେଉଥିବ ଯେ ଭଦ୍ରକରେ ନିଜ ଗଡ଼ ଭୁଷୁଡୁଛି ଏବଂ କିଭଳି ଭାବରେ ସେଠାରେ ଯେଉଁମାନେ ବ୍ଲକର ଅଧ୍ୟକ୍ଷମାନେ ରହିଛନ୍ତି କାହିଁକି ଛାଡ଼ିଲେ, କଣ ପାଇଁ ଛାଡ଼ିଲେ। ଏବଂ ଗୋଟିଏ କଥା କୁହାଯାଉଛି ଯେ ହୁଏତ ସେଠାରେ ଗୃହଶତ୍ରୁ ବିଭୀଷଣ ଭାବରେ କିଏ ଜଣେ ହିଁ କାମ କରୁଛନ୍ତି, ତ ତାରି ପଛରେ କିଏ ଅଛନ୍ତି, ଇଏ ତମାମ ଦିଗକୁ ଆଲୋଚନା କରିବା ପାଇଁ, ଏ ତମାମ ଦିଗ ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ନବୀନ ଖୋଦ ଏହି ବୈଠକ ଡାକିଛନ୍ତି। ଭଦ୍ରକ ନେତାମାନେ ସବୁ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ କଣ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କଥା ବନ୍ତର ଯିଏ ବ୍ଲକ ଚେୟାରମ୍ୟାନ ଉଲ୍ଲେଖ କରିଛନ୍ତି ଯେ ଆମେ ପ୍ରଫୁଲ୍ଲ ସାମଲଙ୍କ ଘରେ ବୈଠକ କଲୁ ଏବଂ ତାପରେ ବିଜେଡି ଛାଡ଼ିଲୁ, ସେ କଥାକୁ ନେଇକି ମଧ୍ୟ ଆଉ ଗୋଟିଏ ଗୋଷ୍ଠୀ ଭଦ୍ରକର ଯୋଉ ନେତା ରହିଛନ୍ତି ସେମାନେ ସିଧାସଳଖ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ବର୍ତ୍ତମାନ ବିଷୋଦ୍ଗାର କରୁଛନ୍ତି ଏବଂ ମୁଖିଆଙ୍କ ନିକଟରେ ଅଭିଯୋଗ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଦେଖିବା କଥା ଯେ ବରିଷ୍ଠ ଉପସଭାପତି ଦଳ ରହିଛନ୍ତି ପ୍ରଫୁଲ୍ଲ ସାମଲ ବନାମ ଅନ୍ୟ ବରିଷ୍ଠ ନେତାମାନେ ଯୋଉ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ଜନପ୍ରତିନିଧିମାନେ ରହିଛନ୍ତି, ଏ ସମସ୍ତଙ୍କ ଭିତରେ ଯୋଉ ତାଳମେଳର ଅଭାବ ରହୁଛି, ସମନ୍ୱୟର ଅଭାବ ରହୁଛି ଏବଂ କଣ ପାଇଁ ଦଳ ଛାଡୁଛନ୍ତି, ଦଳର ଯେଉଁମାନେ ବରିଷ୍ଠ ନେତା ସେମାନେ ମଧ୍ୟ ଏହାକୁ ଅଧିକ ଇନ୍ଧନ ଯୋଗାଉଛନ୍ତି କି ଦଳ ଛାଡ଼ିବା ପାଇଁ, ଏସବୁ ତମାମ ଦିଗ ଉପରେ ଯେତେବେଳେ ବର୍ତ୍ତମାନ ଖୋଲା ଭାବରେ ଜଣାପଡ଼ିଯାଉଛି ଯେ କିଭଳି ଭାବରେ ବିଜେଡିରେ, ଭଦ୍ରକ ବିଜେଡିରେ କନ୍ଦଳ ସାମ୍ନାକୁ ଆସୁଛି, ବିଦ୍ରୋହ ବଢୁଛି, ତ ଏସବୁ ପରିସ୍ଥିତିରେ ଗୋଟିଏ କଥା କୁହାଯାଇପାରେ, ବିଦ୍ରୋହ ଯେତେବେଳେ ବଢିଛି ସେ ସମୟରେ ଭୁବନେଶ୍ୱରକୁ ଡକରା ହୋଇଛି ଭଦ୍ରକିଆ ନେତାଙ୍କୁ ଏବଂ ବିଜେଡିର ଭଦ୍ରକ ଯେହେତୁ ଗଡ଼ ଭୁଷୁଡିଛି, ଗଡ଼ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ତେଣୁକରି 4 ବ୍ଲକର ଅଧ୍ୟକ୍ଷ ସେମାନେ ମଧ୍ୟ ଛାଡ଼ି ସାରିଲେଣି। ତ ୟାରି ଭିତରେ କିଭଳି ଭାବରେ ଗଡ଼ ରକ୍ଷା କରାଯାଇପାରିବ ଏବଂ ଗତକାଲି ଯିଏ ରହିଥିଲେ ରାଜ୍ୟ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସେ ମଧ୍ୟ କହିଛନ୍ତି ଯେ ନଦୀ ଆସି ସମୁଦ୍ରରେ ମିଶିବ, ଅର୍ଥାତ୍ ଏ ସମସ୍ତେ ଯାଇ ବିଜେପିରେ ଯେ ଯୋଗ ଦେବେ ତାର ମଧ୍ୟ ଇଙ୍ଗିତ ମିଳି ଚାଲିଛି। ତ ଗୋଟିଏ ପଟେ ବିଜେପି ରାଜ୍ୟରେ ନିଜର କାୟା ବିସ୍ତାର କରୁଛି, ଅପରପକ୍ଷରେ ଯଦି ଦେଖିବା ବିଜେଡିର ଦବଦବା କମିବାରେ ଲାଗିଛି, ଗଡ଼ ଗୋଟିଏ ପରେ ଗୋଟିଏ ଭୁଷୁଡ଼ିବା ଆରମ୍ଭ କରିଛି ଏବଂ ଏ ସ୍ଥିତିରେ ବିଦ୍ରୋହ ବଢୁଛି। ବିଦ୍ରୋହକୁ ପ୍ରଶମିତ କରିବା ବଦଳରେ ବିଦ୍ରୋହ ହୋଇଥିବା ନେତାମାନେ ବର୍ତ୍ତମାନ ଦଳ ଛାଡୁଛନ୍ତି। ତ ତାକୁ ବୈଠକ ମାଧ୍ୟମରେ ସମାଧାନ କରିବା ପାଇଁ ନବୀନ ଏ ବୈଠକ ଡାକିଛନ୍ତି ନବୀନ ନିବାସରେ, ଯୋଉଥିରେ କି ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି। କିନ୍ତୁ ଦେଖିବାର କଥା ହଉଛି ଯେତେବେଳେ ବୈଠକ ସରୁଛି ସେ ସମୟରେ କଣ ରହୁଛି ପ୍ରତିକ୍ରିୟା, ଯୋଉମାନେ ସେ ବୈଠକରେ ଯୋଗ ଦେଇଛନ୍ତି ନବୀନ ତାଙ୍କୁ କି ମନ୍ତ୍ର ଦଉଛନ୍ତି ନା କିଛି ସମାଧାନର ସୂତ୍ର ବାହାର କରୁଛନ୍ତି, କାରଣ ଯୋଉ 4 ବ୍ଲକର ଚେୟାରମ୍ୟାନ ଯିବା କଥା ସେମାନେ ଯାଇସାରିଛନ୍ତି। ଏବଂ ବାସୁଦେବପୁର ଯିଏ ପୂର୍ବତନ ବିଧାୟକ।
ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବା ଏକ ପ୍ରକାର ବିଜେଡିର ସୁପ୍ରିମୋ ବାଧ୍ୟ ହେଲେ ଯେ ନେତାଙ୍କୁ ନବୀନ ନିବାସକୁ ଡକାଇବା ପାଇଁ, କାରଣ ଭଦ୍ରକରେ ବିଜେଡିର ସ୍ଥିତି କିଛି କିଭଳି ଯାହା ବୟାନ କରୁଛି ଯେ ଗଡ଼ ଗଡ଼ବଡ଼ ହେଉଛି, ସଂଗଠନ ଭୁଷୁଡୁଛି ଏବଂ ତୃଣମୂଳ ସ୍ତରର ନେତା ଏବେ ମୁହଁ ଫେରାଉଛନ୍ତି।